ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସହପାଠୀଗଣ, ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 26 ଜାନୁଆରୀ 2025, ଆମ ଦେଶ ଭାରତର 76ତମ ସାଧାରଣତନ୍ତ୍ର ଦିବସ। 76ତମ ସାଧାରଣତନ୍ତ୍ର ଦିବସ। ସେଦିନ ଥିଲା 19, ନା, ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ 1950 ମସିହାରୁ। ସେଦିନ ଥିଲା 1930 ମସିହା ଜାନୁଆରୀ 26, ରାଭି ନଦୀର ତଟ, କଂଗ୍ରେସର ଲାହୋର ଅଧିବେଶନ। ସେଦିନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାଷଣ ମୁଗ୍ଧ କରିଥିଲା ସାରା ଭାରତବାସୀଙ୍କୁ। ତାହା ଥିଲା ପୂର୍ଣ୍ଣ ସ୍ୱରାଜର ଡାକରା। ଇତିମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେତେ ପ୍ରଶଂସା କଲେ ବି ଅତ୍ୟୁକ୍ତି ହେବ ନାହିଁ। ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ ବୋଷ, ରାଣୀ ଲକ୍ଷ୍ମୀବାଇ, ଜବାହରଲାଲ ନେହେରୁ, ଲାଲା ଲାଜପତି ରାୟ, ଏପରି ଏମିତି ବହୁତ ବୀରମାନଙ୍କର ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କର ଅବଦାନ ଯୋଗୁଁ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖର 14 ତାରିଖର ମଧ୍ୟରାତ୍ରିରେ ସ୍ୱାଧୀନ ଲାଭ କଲା। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଲା। କିନ୍ତୁ ଆମ ଦେଶ ଭାରତରେ କୌଣସି ଆଇନ କାନୁନ ସମ୍ବିଧାନ ନଥିଲା। ତେଣୁ ଡକ୍ଟର ବି.ଆର୍. ଭୀମରାଓ ଆମ୍ବେଦକର ଅଧ୍ୟକ୍ଷତାରେ ଏକ ଟିମ୍ ଭାରତର ସମ୍ବିଧାନ ଲେଖିବା ଆରମ୍ଭ କରିଦେଇଥିଲେ। ଏହି ଅବଦାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ଧରି ଲାଗି ଚାଲୁ ରହୁଥିଲା। ଶେଷରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହା ଶେଷ ହୋଇଲା। କିନ୍ତୁ ଏହା 1950 ମସିହା ଜାନୁଆରୀ 26ରେ ସ୍ୱୀକୃତି ଲାଭ କଲା। ଆମେ ସେଇଦିନଠୁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛୁ। ସେଇଦିନଠୁ ଆମେ ଆମ ଦେଶ ଭାରତକୁ ସର୍ବନିରପେକ୍ଷ ସାଧାରଣ ରାଷ୍ଟ୍ର ଭାବେ ଜାଣି ଆସୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Teachers, parents, and all my dear friends. Today we are gathered here to celebrate Republic Day, a very important day for India. On this day, 26th January 1950, India became Republic with its own constitution. The Constitution of the India gives us right, responsibility to live together peacefully. It teaches us the values important freedom and prizes. We are the future of the great India. Wishing everyone a very happy Republic Day. Thank you.
ତାଙ୍କର ପ୍ରଚେଷ୍ଟାକୁ ଜାରି ରଖିଲେ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସ୍ୱାଧୀନ ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଯାଇଥିଲା। ଏହି ଦିନ ଆମ
ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଦସ୍ୟ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଗ୍ରାମବାସୀ ବୃନ୍ଦ।
ସମସ୍ତଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧରାପୃଷ୍ଠରେ ଦେଶମାନଙ୍କ ମଧ୍ୟରୁ ଦେଶ ଭାରତବର୍ଷ ଅନ୍ୟତମ। ଏହି ଦେଶ ଭାରତବର୍ଷ ବହୁଦିନ ଧରି ପରାଧୀନ ଥିଲା। ଯେତେବେଳେ ଇଂରେଜମାନେ ଆମ ଦେଶ ଭାରତବର୍ଷକୁ ଶାସନ କରୁଥିଲେ, ତାଙ୍କର ଶାସନରେ ସମୂହ ଭାରତବାସୀ ଶାସିତ ହେବା ସଙ୍ଗେ ସଙ୍ଗେ ବହୁ ଭାବରେ ନିର୍ଯାତିତ ହେଉଥିଲେ। ଏହି ଦୃଷ୍ଟିକୁ ଆଖି ଆଗରେ ରଖି ଆମ ଦେଶର ଏକଜଣ ମହାମାନବ
ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନ ଲାଭ କଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶ ସାମ୍ବିଧାନ ପ୍ରଣାଳୀ ହୋଇଥିଲା। କିନ୍ତୁ ସେହି ଦିନଠାରୁ ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ସାମ୍ବିଧାନିକର ଜନକ। 448ଟି।
ଜାନୁଆରୀ ମାସ 26 ତାରିଖରେ ଏହି ସମଗ୍ର ଭାରତରେ ପାଳନ କରାଯାଏ। ଏହି ଦିବସକୁ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ କୁହାଯାଏ। ଆମ ଦେଶ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା। ଭାରତ ଭଳି ବଡ଼ ଦେଶକୁ ପରିଚାଳନା କରିବା ପାଇଁ ରାଷ୍ଟ୍ରନାୟକ ଡକ୍ଟର ଆମ୍ବେଦକରଙ୍କ ଦାୟିତ୍ୱରେ ସମ୍ବିଧାନ ଖସଡ଼ା ତିଆରି କରାଗଲା। 1950 ଜାନୁଆରୀ 26 ତାରିଖରେ ସେହି ଶାସନ ପଦ୍ଧତି ଆମ ଦେଶରେ କାର୍ଯ୍ୟକାରୀ ହେଲା। ସେହିଦିନଠାରୁ ଭାରତ ଏକ ଆମ ଦେଶର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ସାଧାରଣତନ୍ତ୍ର ଦିବସରେ ଆମେ ଏହି ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହେବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ଦେବୀ ନାରାୟଣୀ ନମୋସ୍ତୁତେ। ବଙ୍ଗ ଆକାଶରେ ଫର ଫର ହୋଇ ଉଠୁଥିବା ଜାତୀୟ ଧ୍ୱଜାକୁ ମୋର ପ୍ରଣାମ। ଆଜିର ଏହି
ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ସମ୍ବିଧାନରେ
All my dear friend, my name is Satyapriya. I wish all a very happy Republic Day. Today is 26th January, the 76th Republic Day. Today, 26th January of our country. On this day, our constitution came into force. On 1950, the Constitution of India.